ରଥଯାତ୍ରା ହେଲେ କେବଳ ସେବାୟତ ଟାଣିବେ ରଥ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା, 5000 ସେବାୟତଙ୍କ ପାଇଁ ମାସ୍କ ପ୍ରସ୍ତୁତ। ରଘୁନାଥ ମହାପାତ୍ର କହିଲେ, ବିନା ଭକ୍ତରେ ହେଉ ରଥଯାତ୍ରା। ରାଜ୍ୟରେ ଗୋଟିଏ ଦିନରେ 200ରୁ ଅଧିକ ଆକ୍ରାନ୍ତ। ନୂଆ 225 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 29, କ୍ୱାରେଣ୍ଟିନ୍ରୁ 196। କଟକରୁ ଦିନକରେ ରେକର୍ଡ 92। ଭୁବନେଶ୍ୱରରୁ 3 ନୂଆ କେସ୍। ଗଞ୍ଜାମ ଛତ୍ରପୁର SDPO ଏବଂ IIC positive ଚିହ୍ନଟ। ପୂର୍ବତନ ପାକିସ୍ତାନ କ୍ରିକେଟ ଟିମ୍ ଅଧିନାୟକ ଶାହିଦ ଆଫ୍ରିଦିଙ୍କୁ କରୋନା ପଜିଟିଭ୍ ବାହାରିଥିବା ନେଇ ନିଜେ ଟ୍ୱିଟ୍ କରିଦେଲେ ସୂଚନା। ସେପଟେ ଭାଇରସକୁ ମାତ୍ ଦେଲା 4 ମାସର ଶିଶୁ। ଆନ୍ଧ୍ରପ୍ରଦେଶର ମେଡିକାଲରୁ ଡିସଚାର୍ଜ। ସେପ୍ଟେମ୍ବର ପୂର୍ବରୁ DL ଓ LL ପାଇଁ କରିହେବନି ଆବେଦନ। ପରିବହନ ମନ୍ତ୍ରୀଙ୍କ ସୂଚନା, ଜୁଲାଇରୁ ମିଳିବ ସ୍ଲଟ୍। 5ରୁ ଅଧିକ ଯାତ୍ରୀ ହେଉନଥିବାରୁ 20ଟି ରୁଟ୍ରେ ବନ୍ଦ ହେବ OSRTC bus ଚଳାଚଳ।